ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟି ହେଉଛି ଦୁର୍ଗା ପୂଜାର। ଦୁର୍ଗା ପୂଜା ଦଶମୀ ଦିନ ବୁଲିବାକୁ ଯାଇଥିଲୁ, ଭିଡ଼ିଓ କରିକି ନେଇକି ଆସିଥିଲି, କିନ୍ତୁ ସମୟ ଅଭାବରୁ ଆପଣମାନଙ୍କ ସହିତ ସେୟାର କରିପାରିନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଦଶମୀ ଦିନ ତ ବାହାରି ଯାଇଥିଲୁ ବୁଲିବା ପାଇଁ। ଏଇଟା ହେଉଛି ଆମ ତିହିଡ଼ି ବଜାର, ଆଉ ଏଇଠି ବଢ଼ିଆ ସୁନ୍ଦର ଦୁର୍ଗା ପୂଜା ହୁଏ। ଆଉ ଏଇଠି ଠାକୁର ବି କେତେ ସୁନ୍ଦର ହେଇଛନ୍ତି ଦେଖନ୍ତୁ। ଆମେ ତ ପଳେଇ ଆସିଲୁ, କିନ୍ତୁ ଆମର ଦୁର୍ଭାଗ୍ୟ ଲାଡୁଲୁ ଆମକୁ ହନ୍ତାଳି ପକାଉଛି, ଜମା ବି ଥୟ ଧରୁନି। ସେଥିପାଇଁ ମୁଁ ଧରିଲେ ତା ବାବା ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିବେ, ଆଉ ତା ବାବା ଧରିଲେ ମୁଁ ଯାଇକି ଦର୍ଶନ କରିକି ଆସିବି। ଯାହା ହଉ ତିହିଡ଼ି ଠାକୁର ଦର୍ଶନ କରିକି ତା ପାଖାପାଖି ଆଉ ଗୋଟେ ନନ୍ଦପୁରରେ ବଢ଼ିଆ ସୁନ୍ଦର ସେଠି ଡେକୋରେସନ୍ ହେଇଥିଲା, ଆଉ କୁଆଡ଼େ ବହୁତ ଫେମସ୍ ହୁଏ ସେଠି। ସେଠିକି ଟିକେ ବୁଲିବା ପାଇଁ ପଳେଇ ଯାଇଥିଲୁ। ସତରେ କେତେ ଭିଡ଼ ହେଇଥିଲା, ତା ସାଙ୍ଗକୁ ବହୁତ ସୁନ୍ଦର ଡେକୋରେସନ୍ କରିଥିଲେ। ଗେଟ୍ ଦେଖିକି, ରାସ୍ତାଘାଟ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଡେକୋରେସନ୍ କରିଥିଲେ। ଆଉ କିନ୍ତୁ ପ୍ରବଳ ଭିଡ଼, ପାଦ ଘୁଞ୍ଚିବା ବି ଜାଗା ମିଳୁଥିଲାନି। ଠେଲା ପେଲା କରିକି ଯାଇକି ତ ମାଆଙ୍କ ପାଖରେ ପହଞ୍ଚିଗଲୁ, କିନ୍ତୁ ମାଆଙ୍କ ଆଗରେ ଏତେ ଭିଡ଼ ଥିଲା ଯେ ପାଖକୁ ଜମା ଯାଇ ହେଲାନି। ଦୂରରୁ ମାଆଙ୍କର ଦର୍ଶନ କରିକି, ଆଉ ଭୋଗ ତ ଦୂରର କଥା, ସେଠି ତ ମାନେ ତଳେ ବି ଟିକେ ମୁଣ୍ଡିଆ ମାରି ହେଲାନି, ଯାହା ହାତରେ ନମସ୍କାର କଲା ଭଳିଆ ଟିକେ ମୁଣ୍ଡିଆ ମାରିକି ସାଇଡ଼୍ରେ ଯେଉଁ ଠାକୁର ସବୁ ବସିଛନ୍ତି ତାକୁ ଦେଖିବା ପାଇଁ ପଳେଇ ଆଇଲୁ। ଆଉ ସିଏ ବି ବହୁତ ସୁନ୍ଦର ଡେକୋରେସନ୍ କରିଥିଲେ। ସେଇଠି ଆସିକି ଫଟୋ ଭିଡ଼ିଓ ଟିକେ କରିଦେଇକି, ଲାଡୁଲ ତ ଜମା ବି ଥୟ ଧରୁଥିଲାନି, ତା ବାବା ନେଇଗଲେ ତାକୁ ବାହାରକୁ ବୁଲିବା ପାଇଁ। ଆଉ ମୋର ଆଉ ମୋ ଝିଆରୀ ଜଣେ ଯାଇଥିଲେ, ସିଏ ମୋର ଦେଖା କରିକି ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିଲୁ। ତାପରେ ଏଠି ଆସିଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ଆଇସ୍କ୍ରିମ୍ ରାତିରେ ଖାଇନଥାନ୍ତୁ, କିନ୍ତୁ ଏ ଲାଡୁଲର ଏକା ଜିଦ୍ ଯେ ମୁଁ ଆଇସ୍କ୍ରିମ୍ ଖାଇବି, ସେଥିପାଇଁ ବାଧ୍ୟ ହେଇକି ଆମେ ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଲୁ। ଆଉ ସିଏ ଦେଖନ୍ତୁ ମୋ ଆଇସ୍କ୍ରିମ୍ଟାକୁ ଛଡ଼େଇକି ନେଇଯାଇଛି, ଯାଉନି। ଛୋଟ ପିଲାଟା, ତୁ କ'ଣ ଏତେ ଖାଇପାରିବୁ, ମୋତେ ଦେ। କିନ୍ତୁ ନା, କାନ୍ଦୁଛି, ମୋତେ ଦେ ମାମା, ମୁଁ ଖାଇବି। ଆଉ ମୁଁ ତା ପାଖରୁ ଆଣିକି ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆଉ ମୁଁ ଅଳ୍ପ ଟିକେ ଖାଇକି ତଳେ ଯେଉଁ କୁଲଫି ଟାଇପ୍ର ଥାଏ ସେଇଆକୁ ତାକୁ ଧରେଇ ଦେଇଥିଲି। ଆଉ ଆଇସ୍କ୍ରିମ୍ ଖାଇକି ଆମେ କେବଳ ଘରକୁ ପଳେଇ ଆସିଥିଲୁ। ଜୟ ଜଗନ୍ନାଥ।